ନମସ୍କାର ଦର୍ଶକ ବନ୍ଧୁ, ନ୍ୟୁଜ୍ ଲକ୍ଷ୍ମୀ 7ରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ରୁକ୍ସାନା। ଆସନ୍ତୁ ନଜର ଦେବା ଆଜିର ଖବର ଉପରେ। ନୂଆବର୍ଷରେ ଇସ୍ରୋ ରଚିଲା ଇତିହାସ। ଏକ୍ସପୋସ୍ୟାଟ୍ ଉପଗ୍ରହ ଲଞ୍ଚ, ଖୋଲିବ ବ୍ଲାକ୍ ହୋଲ୍ ରହସ୍ୟ। ନୂଆବର୍ଷରେ ଇତିହାସ ରଚିଲା ଭାରତୀୟ ମହାକାଶ ଗବେଷଣା ସଂସ୍ଥା ଇସ୍ରୋ। ଲଞ୍ଚ କଲା ଆଡଭାନ୍ସଡ ଆଷ୍ଟ୍ରୋନମି ଅବଜରଭେଟାରୀ ବା ଏକ୍ସପୋସ୍ୟାଟ୍ ସାଟେଲାଇଟ୍। ଆନ୍ଧ୍ରପ୍ରଦେଶର ଶ୍ରୀହରିକୋଟାର ପ୍ରଥମ ଲଞ୍ଚ ପ୍ୟାଡ୍ରୁ 9ଟା 10 ମିନିଟ୍ରେ ଉପଗ୍ରହକୁ ସଫଳତାର ସହ ଉତ୍କ୍ଷେପଣ କରାଯାଇଛି। ଏହି ସାଟେଲାଇଟ୍ ବ୍ରହ୍ମାଣ୍ଡ ଓ ବ୍ଲାକ୍ ହୋଲ୍ର ରହସ୍ୟ ଖୋଲିବ। ସେହିପରି ନ୍ୟୁଟ୍ରନ୍ ଷ୍ଟାର୍ସ ଉପରେ ମଧ୍ୟ ଅଧ୍ୟୟନ କରିବ। ଇସ୍ରୋର ଏହା ପ୍ରଥମ ଅଭିଯାନ ହୋଇଥିବା ବେଳେ ବିଶ୍ୱରେ ଏହା ଦ୍ୱିତୀୟ। ଇସ୍ରୋ ଏହି ସାଟେଲାଇଟକୁ ଧ୍ରୁବୀୟ ଉପଗ୍ରହକୁ ଉତ୍କ୍ଷେପଣ ଯାନ PSLV C58 ରକେଟରେ ପଠାଇବ। PSLV C58 ନିଜର 60ତମ ଅଭିଯାନରେ ଏକ୍ସପୋସ୍ୟାଟ୍ ଓ ଅନ୍ୟ 10ଟି ଉପଗ୍ରହକୁ ସାଙ୍ଗରେ ନେଇ ମହାକାଶ ଯିବ। ଏହାକୁ ପୃଥିବୀର ନିମ୍ନ କକ୍ଷପଥରେ ଅବସ୍ଥାପିତ କରାଯିବ। ଏକ୍ସପୋସ୍ୟାଟ୍ ଉପଗ୍ରହ ବ୍ରହ୍ମାଣ୍ଡରେ ଥିବା ବ୍ଲାକ୍ ହୋଲ୍ ଓ ନ୍ୟୁଟ୍ରନ୍ସ ଷ୍ଟାର୍ସ ଉପରେ ଅଧ୍ୟୟନ କରିବ। ଇଣ୍ଡିଆନ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଟେକ୍ନୋଲୋଜି ବମ୍ବେର ଜ୍ୟୋତିର୍ବିଜ୍ଞାନୀ ଡକ୍ଟର ବରୁଣ ଭାଲେରାଓ କହିଛନ୍ତି, 2021ରେ ଆମେରିକାର ମହାକାଶ ଗବେଷଣା ସଂସ୍ଥା ନାସା ଏଭଳି ମିଶନକୁ ସଫଳତାର ସହ ସମ୍ପନ୍ନ କରିଛି। ଇସ୍ରୋର ଏହି ମିଶନରେ ସଫଳ ହେଲେ ଭାରତ ବିଶ୍ୱରେ ଦ୍ୱିତୀୟ ସ୍ଥାନରେ ରହିବ। ଏକ୍ସପୋସ୍ୟାଟ୍ ଉପଗ୍ରହ ବ୍ଲାକ୍ ହୋଲ୍ ଏବଂ ନ୍ୟୁଟ୍ରନ୍ ତାରାର ପାଖକୁ ଯାଇ ଅଧ୍ୟୟନ କରିବ। ଡକ୍ଟର ବରୁଣ ଭାଲେରାଓ କହିଛନ୍ତି, ବ୍ଲାକ୍ ହୋଲ୍ ଏଭଳି ଏକ ବସ୍ତୁ ଯାହାର ମାଧ୍ୟାକର୍ଷଣ ବଳ ସବୁଠୁ ଅଧିକ। ତେଣୁ ଏହା ଉପରେ ଭାରତୀୟ ମହାକାଶ ସଂସ୍ଥା ବା ଇସ୍ରୋ ଗବେଷଣା କରିବାକୁ ଯାଉଛି। Bureau report, news Lakshmi 7।